ସେ ପ୍ରିୟ କଣ୍ଠଶିଳ୍ପୀ ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇଙ୍କୁ ଭାଇଙ୍କ ଜୋରଦାର କରତାଳି ହେଇଯାଉ। ତାକୁ ଡାକିବା। ମଞ୍ଚ ଯାହା ଅପେକ୍ଷା କରେ, ନିଶ୍ଚିତ ରୂପେ ସେଇଭଳି କାର୍ଯ୍ୟକ୍ରମ କରିବାକୁ ପଡ଼େ ସମୟ ସମୟ। ତେଣୁ ଆମର ଶ୍ରୋତାବନ୍ଧୁଙ୍କ ପାଇଁ, ଶ୍ରୋତାବନ୍ଧୁଙ୍କର ଅନୁରୋଧ ରକ୍ଷା କରି ଆମେ ନିବେଦନ କରୁଛୁ କୁମାର ଦିଲ୍ଲୀପ ଭାଇଙ୍କ ପାଇଁ। ତେଣୁ ତାଙ୍କ କଣ୍ଠରୁ ଗୋଟିଏ ଗୋଟିଏ ସଙ୍ଗୀତ ପରିବେଷଣ କରିବେ। ଆଉ କିଛି ସମୟର କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନେ ସେହି ସମୟ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମକୁ ସହଯୋଗ କରନ୍ତୁ। ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଏଇ ଶିଶୁ ପ୍ରତିଭା, ଯିଏ ଏଭଳି ସଙ୍ଗୀତରେ ନାଚ ଶିଖି ନାହାନ୍ତି, କିନ୍ତୁ ତାଙ୍କର ପେସା ହେଉଛି ପ୍ରତି ଓଡ଼ିଶୀ ନୃତ୍ୟ, ସେଇ ଶିଶୁ ପ୍ରତିଭା, ଏଇ ଶିଶୁ ପ୍ରତିଭାଙ୍କର ନୃତ୍ୟରେ ମୁଗ୍ଧ ହୋଇ ଶଙ୍କର୍ଷଣ ବଲାଇ ବ୍ରହ୍ମପଡ଼ା ସେ 200 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ମହାବୀର ବେଦାନ୍ତ ସନ୍ଧ୍ୟା ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ଭାଇଙ୍କୁ ନିବେଦନ କରୁଛି, ଏ କାର୍ଯ୍ୟକ୍ରମକୁ ନିଜେ ନାଚି ଏବଂ ଆମ ଶ୍ରୋତାବନ୍ଧୁମାନଙ୍କୁ କିଛି ସମୟ ପାଇଁ ନଚାନ୍ତୁ। ଏହି ବର୍ଷ ପୁଣି ଆପଣମାନଙ୍କ ପାଇଁ ଏକ ଚିର ସ୍ମରଣୀୟ ହୋଇ ରହିବ। କିଛି ସ୍ମୃତି ଆପଣମାନେ ବାଣ୍ଟିବେ ଆଉ କିଛି ସ୍ମୃତି ସାଉଁଟିବେ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣମାନେ ଏପଟେ ସେପଟେ ସାଉଣ୍ଡ ବାଜିଲାଣି, ଯାତ୍ରା ହବ, ତାପରେ ପରେ କାର୍ଯ୍ୟକ୍ରମ ସେପଟେ ଚାଲିବ। ଆପଣମାନେ ଯେତିକି ଅଛନ୍ତି ଭଜନ ମାଧ୍ୟମ ଟିକେ ଜୋରଦାର ତାଳି ଦିଅନ୍ତୁ। ତାଳି ନହେଲେ ଭଲ ଗାଇ ହେବନି।
ଶ୍ରୀକ୍ଷେତ୍ର ହୀରା ଥରେ ଦବୁ କି ଧରା, ତତେ ଗଳମାଳି କରିଥିବି ମୋ ଜୀବନ ସାରା।
ଭାଇ କହୁଥିଲେ ନାଚିକି ନାଚ, ଭଜନଟା ଏମିତି ନୁହଁ, ଗୋଟେ ଆପଣମାନେ ପ୍ରେମ ନାଚିବା କଥା। ଭଜନ ଆମେ ଗାଇବୁ, ଆପଣ ନାଚିବେ, ନାଚିକି ନଚିବା କଥା। ସେମିତି ପ୍ରେମ ଭାବ ଆସିଲେ, ଭଗବାନଙ୍କର କଥା ନ ଆସିଲେ ଆପଣଙ୍କର ପ୍ରେମ ହେବନି। ତେଣୁ ଏଠି ଜୋର ଜବରଦସ୍ତ କଥା ନୁହଁ, ଟିକେ ଜୋରଦାର ତାଳି ଦେବାକୁ ଆମେ ଅନୁରୋଧ କରିବୁ। ଜୋରଦାର ତାଳି ଦିଅନ୍ତୁ। ମା ମାନେ ଆସିଲେ, ଏ ଛୁଆମାନେ ନାଚିଲେ ବହୁତ ବଢିଆ। ପିଲା ଏଇଠିକି ଆସ, ଆସ, ଏଠି। ଟିକେ ଜୋରଦାର ଛୁଆଙ୍କ ବି ତାଳି ଟିକେ ଦିଅନ୍ତୁ, ଟିକେ ତାଙ୍କର ଇଣ୍ଟରେଷ୍ଟ ବଢିବ। ଗୀତଟି ଶୁଣିଛନ୍ତି ଏବଂ ଗୀତଟି ରଚନା କରିଥିଲେ ପ୍ରତିଭା ମିଶ୍ର, ସଙ୍ଗୀତ ସ୍ୱର୍ଗତ ଶାରଦା ପ୍ରସନ୍ନ ସାହୁ। ସେମିତି ଗୀତଟି।
ମୋର ପସରା ଶ୍ରୀକ୍ଷେତ୍ର ହୀରା ଦବୁ କି ଧରା, ତତେ ଗଳମାଳି କରିଥିବି ମୋ ଜୀବନ ସାରା।
ଟିକେ ତାଳି ଦବ, ପିଲାମାନେ ନାଚିବେ। ଟିକେ ଜୋରଦାର ତାଳି ଦିଅନ୍ତୁ ଭାଇ, ଟିକେ ଦେଖିଲେ ହବ। ଟିକେ ତାଳି ଦିଅନ୍ତୁ।
ମୋର ପସରା ଶ୍ରୀକ୍ଷେତ୍ର ହୀରା ଦବୁ କି ଧରା, ମୋର ପସରା।
ତପସ୍ୱୀ ମୁଣ୍ଡ ନଇବି ବଟ ଗଣେଶଙ୍କ ଦୁଃଖ କହିବି। ମନ ଖୋଜେ, ମନ ଖୋଜେ, ମନ ଖୋଜେ ତୋ ଚକାକି, ତୋ ଚକାକି, ତୋ ଚକାକି। ଗଲେ ମିଶି ମୋର ଆଖି ଧନ୍ୟ ହୋଇବ ପରା, ଗଲେ ମିଶି ମୋର ଆଖି ଧନ୍ୟ ହୋଇବ ପରା। ମୋହର ତପସର ଶ୍ରୀକ୍ଷେତ୍ର ହୀରା ଦବୁ କି ଧରା, ମୋହର ତପସର ଶ୍ରୀକ୍ଷେତ୍ର ହୀରା ଦବୁ କି ଧରା। ତତେ ଗଳାମାଳି କରିଥିବି ଜୀବନ ସାରା, ତତେ ଗଳାମାଳି କରିଥିବି ଜୀବନ ସାରା, ତତେ ଗଳାମାଳି କରିଥିବି ଜୀବନ ସାରା, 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 ଜୀବନ ସାରା। ହେ ଜଗନ୍ନାଥ, ତୋତେ ଜୀବନ ସାରା ମତେ ଗଳାମାଳି କରିବି, ଏମିତି ବଡ ଭାଗ୍ୟ। ଯେଉଁମାନେ ଜଗନ୍ନାଥକୁ ଭଲ ପାଆନ୍ତି ସେ କଥା ଜାଣିଥିବେ। ଯାଉ, ଧନ୍ୟବାଦ। ନିହାତି ଭାଇ, ସାଙ୍ଗେ ସାଙ୍ଗେ ଯୋଉ ଭଜନ ରଚନା କରିଥିଲେ ଗୁରୁ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଏବଂ ସଙ୍ଗୀତ ଦେଇଥିଲେ ସ୍ୱର୍ଗତ ଶାରଦା ପ୍ରସନ୍ନ ସାହୁ ବାବାଙ୍କର ଗୀତ ପାଇଁ ମୁଁ ଛୋଟିଆ ପରିଚୟ ପାଇଥିଲି। ଯାଉ ଟିକେ ବାବାଙ୍କୁ ଯେଉଁମାନେ ଭଲ ପାଆନ୍ତି, ଏ ତ ମହାପ୍ରଭୁଙ୍କ ମାଟି, ଆଉ ତଥାପି ବାବା ଗୋଟେ ସଦ୍ଗୁରୁ, ତେଣୁ ସାଇନାଥଙ୍କ ଉଦ୍ଦେଶ୍ୟରେ ଟିକେ ଜୟକାର କରିକି ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ, ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, କୁଣ୍ଡେଶ୍ୱର ମହାଦେବ କି। ଧନ୍ୟବାଦ। ମଞ୍ଚ ଟିକେ ଜମିକି ମାହୋଲ ଥିଲେ। ମୁଁ ଶୁଣିଥିଲି ଆସନ୍ତାକାଲି ଅନେକ ସଂଖ୍ୟାରେ ଲୋକ ଥିଲେ, ଭାରି ବଢିଆ ଲାଗୁଥିଲା। ଯାଉ ଏତିକି ଅଛନ୍ତି, ତଥାପି ଆପଣ ଟିକେ ତାଳି ପାଳି ଦେବେ, ନହେଲେ ଗାଇ ହବନି। ସେପଟେ ସାଉଣ୍ଡ ବାଜୁଛି। ତ ଶୁଣିବା ସେ ଗୀତ। मुझको तुम्हारे ये जुदाई मार डालेगी। चमत्कार चीज। मुझको ना फेरना तन्हाई मार डालेगी। ए खुदा ये बता जो मिले मुझ पे फिदा। क्या बात! मर गया मैं, मर गया जो मिले मुझ पे खफा। ବାବା ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଟିକେ ବାବାଙ୍କୁ ସାଇନାଥଙ୍କୁ ଡାକିଦେବା ଟିକେ, ଦହିକିଆ ମାଟି ତାଙ୍କ ପାଦ ପଡ଼ିଯିବ। କେମିତି ତୁମ ପାଦ ପଡ଼ିଯାତା ଆମ ଏଇ ଦହିକିଆରେ, ବାବା ତୁମ ପାଦ ପଡ଼ିଯା ଆମ ଏଇ ଦହିକିଆରେ। ଟିକେ ଆପଣମାନେ ତାଳି ଦେଲେ ମୁଁ ଗାଇଦେଲେ ଗାଇବି ଗୀତଟି। ଆପଣମାନେ ଶୁଣିଛନ୍ତି ସାଇ ବାବାଙ୍କର ଗୀତ, ଅନେକ ସଂଖ୍ୟାରେ ବାଜୁଥିଲା ଗୀତଟି। ଯାହା ହଉ, ସେଇ ଗୀତଟି ଛୋଟିଆ ପରିଚୟ ଆଜି ପାଇଛି ସେଠି ଏଠି ଆପଣମାନେ ଡାକିଥାନ୍ତି କିଏ ବାବାଙ୍କ ପାଇଁ ଟିକେ ହାତ ଟେକି ଜୟକାର କରନ୍ତୁ। ଯୋଉମାନେ ବାବା ଟିକେ ସମସ୍ତେ ତାଳି ମାରିବ, ସାଥିରେ ତାଳି ମାରିବା। କେମିତି? ଟାଙ୍ଗ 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 ଟାଙ୍ଗ। ହରି ତାଳି ବଜାବନି, ସମସ୍ତେ ତାଳି ମାରିବ। ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ରାଧେ ରାଧେ।